ମେଘନାଦ ପାଚେରୀ କଡ଼ରେ ଗୋଟେ ସୁଡ଼ଙ୍ଗ ରହିଥିବା ଯେଉଁ ଚର୍ଚ୍ଚା ହେଉଛି, ତାହା ଭିତ୍ତିହୀନ ବୋଲି କହିଛନ୍ତି ରାମଦୟା ପରିଷଦର ଯିଏ ସମ୍ପାଦକ ଅଛନ୍ତି। ସେ ସିଧାସଳଖ କହିଛନ୍ତି, ଯେତେବେଳେ ରାମଦୟା ପରିଷଦର ବିଲ୍ଡିଂର ପଛପଟେ ଯେଉଁ ଶତାୟୁ ବରଗଛ ରହିଥିଲା, ସେ ବରଗଛକୁ ଉପୁଡ଼ି ଦେବା ପରେ ସେ ପାର୍ଶ୍ୱରେ ଗୋଟେ ତାଙ୍କର ରୋଷେଇ ଘର ରହିଥିଲା ଏବଂ ଦୁଇ ମହଲା ବିଶିଷ୍ଟ ଗୋଟେ ଛୋଟିଆ କୋଠା ଥିଲା ବୋଲି ସେ କହିଛନ୍ତି। ତଳ ମହଲାରେ ରୋଷେଇ କରାଯାଉଥିଲା ଏବଂ ଉପର ମହଲାରେ ସାଧୁସନ୍ଥମାନେ ଭୋଜନ କରୁଥିଲେ, ଏଭଳି ବ୍ୟବସ୍ଥା ରହିଥିଲା। ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଭଙ୍ଗା କାର୍ଯ୍ୟ ଚାଲିଲା, ତେଣୁ ରାମଦୟା ପରିଷଦର ପଛପଟ ପାଖାପାଖି 10ରୁ 15 ଫୁଟ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ନିଷ୍ପତ୍ତି ନିଆଯିବା ପରେ ପ୍ରଥମ ମହଲାକୁ ଭାଙ୍ଗି ଦିଆଗଲା ଏବଂ ଦ୍ୱିତୀୟ ମହଲାକୁ ଭାଙ୍ଗି ଦିଆଗଲା ଏବଂ ଯେଉଁ ଗଛ ରହିଥିଲା, ବରଗଛ ରହିଥିଲା, ସେ ବରଗଛ ମଧ୍ୟ ପୋକା ହେଇଯାଇଥିଲା, ତଳପଟୁ ଉଇ ଖାଇଯାଇଥିଲା। ତେଣୁ ସେ ବରଗଛ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ତାକୁ ମଧ୍ୟ ଉଚ୍ଛେଦ କରିଦିଆଗଲା। ଗତକାଲି ଅପରାହ୍ନ ସମୟରେ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଉଚ୍ଛେଦ କରାଯିବା ପରେ ବିରାଟ ବଡ଼ ଏକ ଗର୍ତ୍ତ ହୋଇଯାଇଛି। ସେ ଗର୍ତ୍ତ ଗୋଟେ ଇଏ ଭ୍ରମ ସୃଷ୍ଟି କରୁଛି, ଗୋଟେ ସୁଡ଼ଙ୍ଗର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଯେ ଏହା କୌଣସି ସୁଡ଼ଙ୍ଗ ନୁହଁ, ମେଘନାଦ ପାଚେରୀକୁ ଲାଗିକି ରହିଥିବା ରାମଦୟା ପରିଷଦର ଦୁଇ ମହଲା ବିଶିଷ୍ଟ କୋଠା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କିଭଳି ଭାବେ ଏଠି ମେଘନାଦ ପାଚେରୀକୁ ଲାଗିକିରି ଦୁଇ ମହଲା ବିଶିଷ୍ଟ କୋଠା ହେଇଗଲା। ନା ଏଏସ୍ଆଇ ପାଖରେ ଖବର ରହିଥିଲା, ନା ଜିଲ୍ଲା ପ୍ରଶାସନ ନିକଟରେ ଖବର ରହିଥିଲା। ତେଣୁ ନିଶ୍ଚିତ ଏଭଳି ଗୋଟେ ପ୍ରଶ୍ନ ଉଠିବା ନିଶ୍ଚିତ ବିଧେୟ ଅଟେ। ଆମ ସହିତ ଅଛନ୍ତି ଏଏସ୍ଆଇର ମଲ୍ଟି ଟାସ୍କିଂ ଷ୍ଟାଫ୍ ଅଛନ୍ତି ପ୍ରଫୁଲ୍ଲ କୁମାର ସେଠୀ। ଶ୍ରୀଯୁକ୍ତ ସେଠୀ, ଆମେ ଯାହା ଆମ ପାଖରେ ସୂଚନା ରହିଛି, 2012-13 ମସିହାରେ ପ୍ରତିଆରି ନିଯୋଗ ଭଙ୍ଗା ଯାଇଥିଲା। ସେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ବଡ଼ଛତା ମଠର ପଛପଟୁ 10 ଫୁଟ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ସେତେବେଳେ ମେଘନାଦ ପାଚେରୀରେ ଗୋଟେ ନିଷ୍ପତ୍ତି ରହିଥିଲା। କିନ୍ତୁ ଏଭଳି ଗୋଟେ ଦୁଇ ମହଲା ବିଶିଷ୍ଟ କୋଠା ରହିଲା, ଆପଣ କାହିଁ ସେତେବେଳେ ଭାଙ୍ଗି ନଥିଲେ?
ସେତେବେଳେ ଭଙ୍ଗା ପାଇଁ ସବୁ ଯୋଜନା କରାଯାଇଥିଲା। ସେମାନେ କୋର୍ଟ କେସ୍କୁ ଯାଇଥିଲେ ସେମାନେ, ତେଣୁକରି ଭଙ୍ଗା ହେଇପାରିନଥିଲା। ତେଣୁ ଏଇ ଯେଉଁ ଚପଲ ଷ୍ଟାଣ୍ଡ ବୋଲି ବି କୋର୍ଟକୁ ଯାଇଥିଲା, ତେଣୁ ସେ ସମୟରେ ଭଙ୍ଗା ହେଇପାରିନଥିଲା। ତେଣୁ ଏବେ ଭଙ୍ଗା ଭଙ୍ଗି ଚାଲିଛି। ସବୁ ମେଘନାଦ ପାଚେରୀକି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ 10 ଫୁଟ।
ଏ ଯେଉଁ ଗୋଟେ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି, ସେ ତାକୁ କ'ଣ ବୋଲି ଆପଣ ଭାବୁଛନ୍ତି?
ସୁଡ଼ଙ୍ଗ ନଥିଲା, ଏଇ ଯେଉଁ ବରଗଛ ଥିଲା, ବରଗଛର ମାନେ ତଳପଟୁ ପୋକ ଖାଇଯାଇଥିଲା, ତେଣୁ ତାକୁ କଟା ହେବା ପରେ ସେ ସୁଡ଼ଙ୍ଗ ଭଳିଆ ଦେଖାଯାଉଛି। କିନ୍ତୁ ତାଙ୍କର ଷ୍ଟୋର ଘର ଥିଲା, ମାନେ ୟାଙ୍କର ରାମଦେବ ରୋଷେଇ ଘର ଥିଲା, ସେଗୁଡ଼ାକ ସବୁ କଡ଼ାକଡ଼ି କରାଯାଉଛି।
ରୋଷେଇ ଘର।
ସେ ମେଘନାଦ ପାଚେରୀ ଉଚ୍ଛେଦ କରାଯାଉଛି।
ଏବେ ପ୍ରକ୍ରିୟା କ'ଣ ଚାଲିଛି? ପୁରା ଉଚ୍ଛେଦ କରିଦିଆଯିବ?
ଚାଲିଛି, ଉଚ୍ଛେଦ କରିବା ପାଇଁ ଚାଲିଛି, ଉଚ୍ଛେଦ କାମ ଚାଲିଛି।
ତାହେଲେ ପୁରା ସ୍ପଷ୍ଟ ଭାବେ କହିବେ ଯେ କୌଣସି ପ୍ରକାର ମେଘନାଦ ପାଚେରୀ ସୁଡ଼ଙ୍ଗ ନାହିଁ ତ?
ନା, ସୁଡ଼ଙ୍ଗ ନାହିଁ, ସୁଡ଼ଙ୍ଗ ଟୋଟାଲ ନାହିଁ। ଏଇଟା ଗୋଟେ ଭ୍ରମ ସୃଷ୍ଟି କରିଛି, ସୁଡ଼ଙ୍ଗ ନାହିଁ, ସୁଡ଼ଙ୍ଗ
ନିଶ୍ଚିତ ପକ୍ଷରେ ଗୋଟେ ଗୁପ୍ତ କୋଠରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପଛପଟରେ ଗୋଟେ ଗୁପ୍ତ କୋଠରୀ। ଏ କୋଠରୀରେ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ଭାଙ୍ଗିରୁଜି ଯାଇଥିଲା ଏଭଳି ଏକ କୋଠରୀ, ତାହାକି ଭ୍ରମ ସୃଷ୍ଟି କରୁଛି। ଏବଂ ଏଇ କୋଠରୀରେ ହିଁ ସାଧୁସନ୍ଥମାନେ ରୋଷେଇ କରୁଥିଲେ ଏବଂ ତାର ଗୋଟେ ସିଢ଼ି ମଧ୍ୟ ରହିଛି।